ଅନୁଗୁଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥ ଝିମିରିପଲ୍ଲୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ବୋଲେରୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଖମାର ଥାନା ବୁରୁବୁରା ଗ୍ରାମର ରିଙ୍କୁ ପ୍ରଧାନ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସରକାରଙ୍କ ପ୍ରତିଶ୍ରୁତି ପରେ ମିଳିଲାନି ସ୍ଥାୟୀ ନିଯୁକ୍ତି, ଯାହାକୁ ନେଇ ଜୟପୁର ବ୍ଲକ ସଭାପତି ଓ ଶିକ୍ଷା ସହାୟକ ସଂଘ ପକ୍ଷରୁ ଡିଓ ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। କୋରାପୁଟ ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଥିବା ଶିକ୍ଷକ 6 ବର୍ଷ ପରେ ସ୍ଥାୟୀ ଚାକିରି ପାଇପାରିନାହାନ୍ତି। ଅନ୍ୟପଟେ 2011 ବ୍ୟାଚ୍ର 559 ଜଣଙ୍କୁ ନିୟମିତ କରାନଗଲେ ଜୁଲାଇ 2ରୁ ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସରକାରଙ୍କ ନିଷ୍ପତ୍ତି ପରେ ଚାକିରି ନିୟମିତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତାଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ ଯୋଗଦେଇ କେନ୍ଦ୍ର ସରକାରଙ୍କ ଗୁଣଗାନ କରିବା ସହ ମୋଦି ସରକାରଙ୍କ 4 ବର୍ଷର ହିସାବ ଜନସାଧାରଣଙ୍କୁ ଦେଇଥିଲେ। ଏହାସହ ରାଜ୍ୟ ସରକାରଙ୍କ କୌଣସି ଯୋଜନା ନଥିବା ବେଳେ ସମସ୍ତ ଯୋଜନା କେନ୍ଦ୍ରର ବୋଲି ଏହି ଅବସରରେ ସେ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବାଲିଆପାଳ ମଣ୍ଡଳର ସମସ୍ତ ସଭାପତି ଯୋଗ ଦେଇଥିଲେ। ଲେଫ୍ଟିପଡ଼ାରେ ତେଜିଲା ମଦ ବିରୋଧୀ ଅଭିଯାନ। ଶତାଧିକ ମହିଳା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ପୁନମ ବିନିତା ଗେଗୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ମହିଳାମାନେ ତହସିଲ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରା ବାହାରି ଲେଫ୍ଟିପଡ଼ା ଗାଁ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ 4 ବର୍ଷ ହେବ ଲେଫ୍ଟିପଡ଼ାରେ ମଦ ଭାଟି ବନ୍ଦ କରାଯାଇଛି। ହେଲେ କିଛି ମଦ ବେପାରୀ ପ୍ରତିଦିନ ମଦ ଆଣି ଲେଫ୍ଟିପଡ଼ା, ଗିରିଙ୍ଗିକେଲା ଓ ଦୁମବାହାଲ ଅଞ୍ଚଳରେ ବିକ୍ରି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ପ୍ରତିବାଦ କରି ମହିଳାମାନେ ଏହି ଆନ୍ଦୋଳନ କରିଛନ୍ତି। ମୃତ ହରିଣ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗା ସଂରକ୍ଷିତ ଜଙ୍ଗଲରୁ ଏକ ହରିଣ ମୃତଦେହ ଉଦ୍ଧାର ହୋଇଛି। ହରିଣଟି ପାଣି ପିଇବାକୁ ପୁରୁଣା ବାନ୍ଧଗୋଡ଼ା ଗ୍ରାମକୁ ଆସୁଥିବା ବେଳେ କୁକୁର ଆକ୍ରମଣର ଶିକାର ହୋଇଥିଲା। ପରେ ଗ୍ରାମବାସୀ ଆହତ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ହରିଣଟିର ମୃତ୍ୟୁ ହୋଇଥିଲା। ବିଦ୍ୟୁତ୍ ବିଭ୍ରାଟ ଓ ସମାଧାନ ଦାବିରେ ବିଜେପି ପକ୍ଷରୁ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାପୁର ଗ୍ରିଡ୍ ଷ୍ଟେସନ କାର୍ଯ୍ୟକ୍ଷମ ହେଉନଥିବାରୁ ସମଗ୍ର ଉପଖଣ୍ଡ ଅନ୍ଧାରରେ ରହିଆସୁଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ 33 କେଭି ଗ୍ରିଡ୍ ଷ୍ଟେସନକୁ ମହାନଦୀ ପାର କରି ବିଦ୍ୟୁତ୍ ସରବରାହ ଥିଲେ ମଧ୍ୟ ଏହି ବ୍ଲକର ଶତାଧିକ ଗାଁ ବିଦ୍ୟୁତ୍ ସମସ୍ୟାରେ ରହୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଉଥିବାରୁ ଧାରଣା ଜାରି ରହିଛି। ସେହିପରି ଜଳଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଏବଂ ଜୁଏଲଠାରେ ନୂତନ ଅଫିସ ସ୍ଥାପନକୁ ନେଇ ବିଜେପି ପକ୍ଷରୁ ଦାବି କରାଯାଇଛି। ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ଗ୍ରାମର ଜଗବନ୍ଧୁ ବେହେରା। ଜଗବନ୍ଧୁ ଗାଁ ନିକଟସ୍ଥ ଏକ ପୋଖରୀରେ ପହଁରା ଶିଖୁଥିବା ବେଳେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ସିମୁଳିଆ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ଟିପଡ଼ା ବ୍ଲକରେ ଜୋର ଧରିଛି ମଦ ବିରୋଧୀ ଅଭିଯାନ। ବ୍ଲକର ଗୁଣ୍ଡିଆଡିହି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଗଠନ ଦାବିରେ ହଜାର ହଜାର ମହିଳା ବିରାଟ ଶୋଭାଯାତ୍ରାରେ ଆସି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ତେବେ ପଞ୍ଚାୟତଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପରିଗଣିତ। ମଦ ନିଶାରେ ଯୁବକ ସମାଜ ପଥଭ୍ରଷ୍ଟ ହୋଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ସେମାନଙ୍କୁ ସଚେତନ କରାଇବା ପାଇଁ ମହିଳାମାନଙ୍କ ପକ୍ଷରୁ ଏହି ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟ ବାସନ୍ତୀ ବାରିକଙ୍କ ସହ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। କୁନ୍ଦୁଲି ଦୁଷ୍କର୍ମ ଘଟଣାରେ ପଞ୍ଚମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ଲାଇନ୍ ଫାଉଣ୍ଡେସନର ସଦସ୍ୟ ସଂଯୁକ୍ତା ନାଇଡୁ, ପଟାଙ୍ଗୀ ଥାନା ଅଧିକାରୀ ଦେବକୁମାର ଗମାଙ୍ଗ, ପଟାଙ୍ଗୀ ଡାକ୍ତର ପ୍ରିନ୍ସ ପରିଡ଼ାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେବେ ଜୁନ୍ 25ରେ କୁନ୍ଦୁଲି କମିଶନରଙ୍କ ଅବଧି ସରିବାକୁ ଥିବାବେଳେ ଏହାର ସମୟ ସୀମାକୁ ରାଜ୍ୟ ସରକାର ପୁଣି 3 ମାସ ପାଇଁ ବଢ଼ାଇ ଦେଇଛନ୍ତି। କୁନ୍ଦୁଲି କମିଶନ ତଦନ୍ତ ଅଧିକାରୀ ତଥା ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ରଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର କାଉନସେଲ ପ୍ରଭାକର ପଟ୍ଟନାୟକ ସାକ୍ଷ୍ୟ ଗ୍ରହଣ କରିଥିଲେ। 16 ଜଣ ସାକ୍ଷ୍ୟ ମଧ୍ୟରୁ 4ଟି ପର୍ଯ୍ୟାୟରେ 10 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି।